କପାଳଠୁ ନାକ ପର୍ଯ୍ୟନ୍ତ ତିଳକ ଧାରଣ, ଦେହରେ ଶୁଭ୍ର ପରିପାଟୀ, ଚୈତନ୍ୟ ମହାପ୍ରଭୁଙ୍କ ବଡ଼ ଭକ୍ତ, ନିତ୍ୟ ପ୍ରଭାତରୁ ନାମ ସଂକୀର୍ତ୍ତନ।
He can achieve the highest perfection of spiritual life.
ମୁହଁରୁ ଅନର୍ଗଳ ଇଂରାଜୀରେ ପ୍ରବଚନ, କିନ୍ତୁ ଅସଲ ଉଦ୍ଦେଶ୍ୟ ହେଲା ନାରୀଙ୍କ ସହ ସମ୍ଭୋଗ କରିବା। ଏକଥା ବିଶ୍ୱାସ ନହେଲେ ବି ସତ। ପ୍ରବଚନ ଏବଂ ସଂକୀର୍ତ୍ତନ ଆଳରେ ଯୁବତୀ ତଥା ମହିଳା ଭକ୍ତଙ୍କୁ ବିମୋହିତ କରି ବ୍ରେନ୍ ୱାଶ୍ କରିବା ଥିଲା ଏହି ଭଣ୍ଡ ବାବାର ଲକ୍ଷ୍ୟ। ଇଂରାଜୀରେ ମହାପ୍ରଭୁ ଚୈତନ୍ୟଙ୍କ କଥା କହି ଭୋଳ କରାଉଥିଲା, ଆଉ ଯିଏ ନିକଟତର ହେଉଥିଲା ତାର ବ୍ରେନ୍ ୱାଶ୍ କରି ଦେହକୁ କରୁଥିଲା ଉପଭୋଗ। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ରସିକିଆ ଭଣ୍ଡ ବାବା ଜଣେ ଆଇଆଇଟିସିଆନ। ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ ପାଲଟି ଯାଇଥିଲା ଈଶ୍ୱର ପ୍ରେମୀ। ନାଁ ହେଉଛି ଅଭିଷେକ ଓରଫ ଆଦିକର୍ତ୍ତା ନାରାୟଣ ଦାସ। ଘର କୁଆଡ଼େ ଓଡ଼ିଶାର ଭୁବନେଶ୍ୱରରେ। ଓଡ଼ିଶାରୁ ସିଧା ମଥୁରା ଯାତ୍ରା। ସେଠାରେ ନିଜକୁ ଇସ୍କନ ଭକ୍ତ କହି ନାମ ସଂକୀର୍ତ୍ତନରେ ମଜି ରହୁଥିଲା। ଏବେ ଶୁଣନ୍ତୁ, ଓଡ଼ିଶାରେ ଇସ୍କନ ଧର୍ମ ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କ'ଣ କହୁଛି ଏହି ରସିକିଆ ଭଣ୍ଡ।
We might be seeing in the Odisha also, and in the home by home there is Hare Krishna Mahamantra. And it is only possible because Sri Chaitanya Mahaprabhu spent his 24 years in Sri Dhama, Puri. Yeah, whole Odisha, you can see, has been there with this Hare Krishna potency.
ଏମିତି ମନଲୋଭା କଥା କହି ମହିଳା ଭକ୍ତଙ୍କୁ ଆକର୍ଷିତ କରୁଥିଲା। ଅଭିଯୋଗ ପରେ ଉତ୍ତରପ୍ରଦେଶର ଗୋବର୍ଦ୍ଧନ ପୋଲିସ ତାକୁ ଗିରଫ କରିଛି। ଆଉ ପଦାକୁ ଆସିଛି ଭଣ୍ଡ ବାବାର ରସିକିଆ ଅନ୍ଦାଜ। ମାନସିକ ସ୍ତରରେ ପ୍ରଭାବିତ କରାଇ ନିଜ ସଂଗଠନ ସହ ଯୋଡ଼ୁଥିଲା। ପରେ ଗାନ୍ଧର୍ବ ବିବାହ କରି ଶାରୀରିକ ସମ୍ପର୍କ ରଖୁଥିଲା। ଗୋବର୍ଦ୍ଧନର ରାଧାକୁଣ୍ଡ ଶେରଗଡ଼ିଆ ଉପର ମହଲାରୁ ଗୋବର୍ଦ୍ଧନ ପୋଲିସ ତାକୁ ଗିରଫ କରିବା ପରେ 12 ଜଣ ଯୁବତୀଙ୍କ ସହ ଆପତ୍ତିଜନକ ଫଟୋ ତା ମୋବାଇଲରୁ ଜବତ ହୋଇଛି। ତେବେ ମେକାନିକାଲ ଇଞ୍ଜିନିୟରିଂରୁ ଅଭିଷେକ କାହିଁକି ବାବା ସାଜିଲା, ତାକୁ ନେଇ ତଦନ୍ତ କରୁଛି ଗୋବର୍ଦ୍ଧନ ପୋଲିସ। ଦିନରେ ସଂକୀର୍ତ୍ତନ, ରାତିରେ କରୁଥିଲା ମନ ଆନମନ। Bureau report, TNK live.